ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓମ୍ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷା ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷା ମାಂ, ଜଗନ୍ନାଥ ତ୍ରାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷା ମାಂ।
ହରେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ଜଗନ୍ନାଥ ଶରଣಂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣಂ ଶରଣಂ ଜଗନ୍ନାଥ ଶରଣଂ।
ଆନନ୍ଦ କନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କି ଜୟ ଜୟ ଜଗନ୍ନାଥ ମହାପ୍ରଭୁ କି
ଜୟ। ଜୟ। ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ଦେବ ଶର୍ମା ପଦ୍ମାବତୀ ଯେତେବେଳେ ଡାକିକିରି ଆଣିଲେ, ପଦ୍ମାବତୀ ଆସି ଛିଡ଼ା ହେଲା। କହିଲେ, ଦେଖ ଝିଅ, ଏଇ ଯୋଉ ପିଲାଟି ବସିଛି ଇଏ ହଉଛି ତୋର ସ୍ୱାମୀ ଅଟେ ବୋଲି କହି ତତେ ଛାଡ଼ି ଦେଇ ତାରି ପାଖରେ ଯାଉଛି। ଏହାକୁ ତୁ ନିଜର ସ୍ୱାମୀ ବୋଲି ଚିନ୍ତା କରି, ନିଜର ପତି ବୋଲି ଭାବନା କରି ତୁ ହିଁ ତାଙ୍କରି ପାଖରେ ନିଜର ଜୀବନ କାଳ କଟେଇବୁ। ଜୟଦେବ କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଇ କହୁଛନ୍ତି ସେଇଠି ବସି, କହିଲେ ମୁଁ କ'ଣ କରିବି ପ୍ରଭୁ, କୁଆଡ଼େ ଯିବି, କ'ଣ କରିବି? ବାପା ମା କୁଆଡ଼େ ଛାଡ଼ି ଦେଇ ପଳେଇଲେ, ଝିଅଟାକୁ ଛାଡ଼ି ଦେଇକିରି ମଧ୍ୟ କୁଆଡ଼େ ଯିବି? ଶୁଣିଣ ସାଧୁ ବିଚାର ପ୍ରଭୁର ଆଜ୍ଞା ନ ଚଳଇ ସଙ୍ଗିନୀ ରୂପେ ଏ ରୂପସୀ ହେଲା ଗଳାକୁ ମୋର ଫାଶୀ। କହିଲେ କ'ଣ କରିବି, ପ୍ରଭୁଙ୍କର ଆଜ୍ଞା, ସୁନ୍ଦର ସ୍ତ୍ରୀଟିକି ସାଖରେ ଧରି କୁଆଡ଼େ ଯିବି? ସମସ୍ତେ ମୋତେ ନଜର କରିବେ, ସମସ୍ତେ ମୋତେ ଦେଖିବେ, ସମସ୍ତେ ନାନାଦି ପ୍ରକାରର କଟୁ ସମାଲୋଚନା କରିବେ। ଚାରିଆଡ଼େ ଚିନ୍ତା କରି କାଳିଆ ସାଆନ୍ତଙ୍କୁ ଜଣେଇଲା, କହିଲା କ'ଣ କରିବି? ବଳବନ୍ତ ବୋଲି ସାମନ୍ତ, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ। ଦାସ ଏବେ ନାଶ ହେଉଛି ପ୍ରଭୁ କର କାରଣ। ଆଉ କୁଆଡ଼େ ଯିବ ବିଚରା?
ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲେ, ପ୍ରଭୁ, ମୁଁ ଆଉ କ'ଣ କରିବି? ଏପଟେ ଗଲେ ଛାଡ଼ି ପାରୁନି କି ରଖିପାରୁନି। ରଖିଲେ ମହାଭୟ, ଛାଡ଼ିଲେ ମଧ୍ୟ ମହାଭୟ। ଯେ ଇଚ୍ଛା ଜଗନ୍ନାଥଙ୍କର ତାକି ଆଉ କି ବିଚାର। ବୋଲେ ଜଗନ୍ନାଥ ଭଗବାନ କି। କହିଲେ, ଜଗନ୍ନାଥ ଯୋଉଠି ବିଚାର କଲେ ସେଠି ମୁଁ କ'ଣ କରିବି ଆଉ? ତାଙ୍କ ବିଚାରକୁ ସମ୍ମାନ ଦେବା ହଉଛି ମୋର ପରମ ଧର୍ମ ଅଟେ। ବିଚାର କଲା, କୋଉଠି ନେଇ ଗୋଟିଏ ତ କୁଡ଼ିଆ ହେଲେ କୋଉଠି ନେଇ ରଖିବି? ଦୁନିଆ ତ ଭଲ ନୁହେଁ, ନାନାଦି ପ୍ରକାର ଲୋକ, ନାନାଦି ପ୍ରକାର ଭାବନା, ନାନାଦି ପ୍ରକାରର କଥା। ଏ କଥାକୁ ସହନ କରିବା ମଧ୍ୟ ବଡ଼ କଷ୍ଟ। ଗୋଟିଏ କୁଟୀର ନିର୍ମାଣି ତହିଁ ରହିଲା ଭାର୍ଯ୍ୟା ଘେନି। ଅନେକ ଦିନ ଗଲା। ଦେବବତୀ କନ୍ୟା ନିଜର ଧର୍ମପତ୍ନୀକୁ ଯାହା ଛାଡ଼ି ଦେଇ ଯାଇଛନ୍ତି ପଦ୍ମାବତୀଙ୍କୁ, ତାଙ୍କୁ ପାଖରେ ରଖି କହିଲା, ଦେଖ, ଚାଲ ଗୋଟିଏ କୋଉଠି କୁଡ଼ିଆ ନିର୍ମାଣ କରିବା। ତାହେଲେ କୋଉଠି ରହିବା, ମୁଣ୍ଡ ଗୁଜିବା କୋଉଠି? ଖରା, କାକର, ବର୍ଷା, ଥଣ୍ଡା, ଗୋଟିଏ ଛତା ତଳେ ତ କୋଉଠି ରହିବା, ଗୋଟିଏ କୁଟୀର ଚାଳିଆଟେ କୋଉଠି କରିବା ବୋଲି ଚିନ୍ତା କରିବା। କୋଉଠି କରିବା? ଜାଗା କିଏ ଦେବ? ଘର କିଏ ଦେବ? ପଇସା କିଏ ଦେବ? ପତ୍ର କିଏ ଦେବ? ଏନେ ଯେମିତି ଘରଟିଏ କରିବା ପାଇଁ ଆମେ ଚିନ୍ତା କରୁଛେ, ତତ୍କାଳରେ ମଧ୍ୟ ଲୋକ ଟିକେ ସେଇ ମାଟି ଝାଟି ଘର କରିବା ପାଇଁ ମଧ୍ୟ କେତେ କଷ୍ଟ କରିଛନ୍ତି। କାନ୍ଦି କହିଲା ଜଗନ୍ନାଥ ଆଜ୍ଞାରେ ସମର୍ପିଲେ ତାତ, ଶ୍ରୀ ରାଧା ମାଧବ ଠାକୁରେ ଆଣି ସ୍ଥାପିଲା ସେହିଠାରେ। ବହୁ ଦୁଃଖ କଷ୍ଟରେ ଗୋଟିଏ କୁଟୀର ନିର୍ମାଣ କଲେ। କୁଟୀରଟିଏ ନିର୍ମାଣ କରି ରାଧା ମାଧବଙ୍କର ଦୁଇଟି ବିଗ୍ରହ ଆଣିଲେ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେଶ୍ଚ ମୁକୁତା ବଳି ଗୋପାସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଶ୍ରୀ ଗୋପାଳ ଚୂଡ଼ାମଣି। ବୋଲାନନ୍ଦ କନ୍ଦ ଭଗବାନ କି ବୋଲ ରାଧା ରାଣୀ ସରକାର କି
ଜୟ।
ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଗୋଟିଏ କୁଟୀର ନିର୍ମାଣ କରି ରାଧା ମାଧବଙ୍କର ଦୁଇ ବିଗ୍ରହଟି ଆଣି ଉକ୍ତ ଗୃହରେ ସ୍ଥାପନ କରି ତାଙ୍କରି ଉପାସନା କରି ଶାଗ, ଲୁଣ, ପଖାଳ ଯାହା ଯେତେବେଳେ ମିଳିଲା ପ୍ରଭୁଙ୍କୁ ସମର୍ପଣ କରି ଖାଉଥିବ। ମନ ରଖିତ, ଯାହା ଯେତେବେଳେ ଯେତେବେଳେ ଖାଉଛ, ପାଣି ଟିକେ ପିଅ, ଚା ଟିକେ ପିଅ, ପାନ ଖଣ୍ଡିଏ ଖାଅ, ସବୁ ସମର୍ପଣ କରି ପ୍ରଭୁଙ୍କୁ ଖାଇବ। ବିଷ ଖାଅ, ଅମୃତ ଖାଅ, ପ୍ରଭୁଙ୍କୁ ସମର୍ପି ଦବ। ବିଷ ହେଇଥିଲେ ଅମୃତ ମଧ୍ୟ ହେଇଯିବ। ହଁ, ଯାହା କରୁଥିବ ପ୍ରଭୁଙ୍କୁ ସମର୍ପଣ କରି କରୁଥିବ, ଜୀବନ ଆନନ୍ଦମୟ ହେଇଯିବ, ସୁଖମୟ ହେଇଯିବ। କାଳିଆ ସାଆନ୍ତ ଦିନେ ତୁମେ ତୁମ ଘରେ ଆସି ପହଞ୍ଚିବ ଭାତ ଡାଲି ସନ୍ତୁଳା ଖାଇବା ପାଇଁ। ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ହଁ, ପଖାଳ ଭାତରେ ଘିଅ କିଏ ଖାଏ? କିଏ ଖାଏ ପଖାଳ ଭାତରେ ଘିଅ? ପଖାଳ ଭାତର ଜାତୀୟ ଖାଦ୍ୟ କାହାର? ଓଡ଼ିଆଙ୍କର ପଖାଳ ଭାତ। ପଖାଳ ଭାତରେ ଘି କାଳିଆ ସାଆନ୍ତ ନିତ୍ୟ ଖାଆନ୍ତି ଶୋଇଲା ବେଳକୁ। ହଁ, ପଖାଳ ଭାତରେ ଘିଅ ପକେଇ ଖାଇଲେ ବଢ଼ିଆ ନିଦ ହବ। ଚାଉମିନ ଖାଇଲେ କ'ଣ ହବ? ଗ୍ୟାସ୍ ହବ, ମରିବୁ ମରିବୁ। ସ୍ୱଧର୍ମେ ନିଧନ ଶ୍ରେୟମ ପରଧର୍ମಂ ଭୟାବହ। ନିଜସ୍ୱ ଧର୍ମରେ ରୁହ, ନିଜ କର୍ତ୍ତବ୍ୟରେ ରୁହ। ଆମେ ମନୁଷ୍ୟ, ଆମେ ମାଂସାଶୀ ପ୍ରାଣୀ ନୁହେଁ, ଆମେ ଶାକାହାରୀ ପ୍ରାଣୀ। ଉତ୍ତମ ଦ୍ରବ୍ୟ ଖା, ଉତ୍ତମ ଭାବନା ଜାଗ୍ରତ ହବ। ବିଚାର କରି ଘରଟିଏ ତିଆରି କରି ମହାପ୍ରଭୁଙ୍କ ପାଖରେ ସେ ଘର ଭିତରେ ପ୍ରଭୁଙ୍କୁ ସଦା ସର୍ବଦା ନିତ୍ୟ ସ୍ମରଣ କରି ରଚିଲା ଅପୂର୍ବ ପ୍ରବନ୍ଧ। କହିଲ, ହଇଲ ପଦ୍ମାବତୀ, ଆମେ ଏମିତି ବସି ବସି ଆମର ଦିନ କାଳ ପଳେଇବ, ପ୍ରଭୁଙ୍କର କଥା ରଚନା କରିବା। ତୁ ମତେ ଟିକେ ସହାୟକ ହବୁ ନା? ହଁ, ଯେତେବେଳେ ଯାହା କହିବ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ରଚିଲା ଅପୂର୍ବ ପ୍ରବନ୍ଧ ନାମତା ଶ୍ରୀଗୀତ ଗୋବିନ୍ଦ ଶୁଣନ୍ତି ଆଜି ଯାହେ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଏଇ ଯୋଉ ବସ୍ତ୍ର ଦେଖୁଛନ୍ତି, ହେଉଛି ଗୀତ ଗୋବିନ୍ଦ ବସ୍ତ୍ର। ଇଏ ଗୀତ ଗୋବିନ୍ଦ ଖଣ୍ଡୁଆ। ଇଏ ଏଥିରେ ଲେଖା ହେଇଛି, ଦେଖନ୍ତୁ, ଏଥିରେ ପଦ୍ୟାବଳୀ ଲେଖା ହେଇଛି, ରାଧା ମାଧବ ଜୟନ୍ତୀ, ଗୀତ ଗୋବିନ୍ଦର ପଦ୍ୟାବଳୀ। ଆକୁ ହିଁ ରାତିରେ ଶୟନ କରି କାଳିଆ ସାଆନ୍ତ ଶୋଇଥାନ୍ତି ପ୍ରତ୍ୟେକ ଦିନ। ଏ ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବସ୍ତ୍ର ଇଏ। ପ୍ରଭୁ ଯେପରି ମହାନ, ମତ ପ୍ରସାଦ ମତୋଧିକଂ, ଇଏ ପ୍ରଭୁଙ୍କଠୁ ଭଳି ମଧ୍ୟ ଅତ୍ୟନ୍ତ ମହାନ। ବିଚାର କରି ଗୀତ ଗୋବିନ୍ଦ କଲେ, ଗୀତ ଗୋବିନ୍ଦ ରଚନା କରିବା। ରଚିଲା ଅପୂର୍ବ ପ୍ରବନ୍ଧ ନାମତା ଶ୍ରୀ ଗୀତ ଗୋବିନ୍ଦ ଶୁଣନ୍ତି ଆଜି ଯାହେ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ଯୋଉ ଗୀତ ଗୋବିନ୍ଦ ରଚନା କରିଥିଲେ ପଦ୍ମାବତୀ ଏବଂ ଜୟଦେବ ସେ କୁଟୀର ଭିତରେ, ଆଜି ପର୍ଯ୍ୟନ୍ତ ଦୈନନ୍ଦିନ ମହାପ୍ରଭୁ ଗୀତ ଗୋବିନ୍ଦ ପ୍ରିୟ ଅଟନ୍ତି, ଗୀତ ଗୋବିନ୍ଦ ଶ୍ରବଣ କରନ୍ତି। ଦୈନନ୍ଦିନ ଗରୁଡ଼ ସ୍ତମ୍ଭର ପଛପଟେ ମଙ୍ଗଳ ଆଳତୀ ସମୟରେ ଗୀତ ଗୋବିନ୍ଦ ପାଠ କରାଯାଏ। ଚନ୍ଦନ ଲାଗି ଯେତେବେଳେ ବଢିଯିବ, ରାତ୍ରକାଳୀନ ଚନ୍ଦନ ଲାଗି, ଆଉ ଗୀତ ଗୋବିନ୍ଦ ବୋଲାଯିବନି, କାରଣ ମହାପ୍ରଭୁଙ୍କର ନିଦ୍ରା ଚଞ୍ଚଳ ହେଇଯିବ। ଯୋଉ ଘରେ, ଯୋଉ ଗୃହରେ ନିତ୍ୟ ଗୀତ ଗୋବିନ୍ଦ ପାଠ ହୁଏ, କାଳେ କେତେବେଳେ କୋଉ ମୁହୂର୍ତ୍ତରେ କାଳିଆ ସାଆନ୍ତ ସେଠି ଆସି ପହଞ୍ଚିଯିବ, ଏଇଟା ମନେ ରଖିଥିବେ। ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଇ ପବିତ୍ର ଗୀତ ଗୋବିନ୍ଦର ରଚନା ଚାଲିଛି, ପାଠ ଚାଲିଛି। ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିକିରି ଶୁଅନ୍ତି। କାହିଁକି ଖଣ୍ଡୁଆ ପିନ୍ଧନ୍ତି? ଜୟଦେବ ଗୀତ ଗୋବିନ୍ଦ ଲେଖିଲେ ତାଳପତ୍ର ପୋଥିରେ କେନ୍ଦୁଲି ଗ୍ରାମରେ। ଆଜି ପର୍ଯ୍ୟନ୍ତ ସେ ଆସ୍ଥାନ ଅଛି ପ୍ରାଚୀ ନଦୀ ତଟରେ। କେନ୍ଦୁଲି ନାମକ ଗ୍ରାମ ତଟରେ ପ୍ରାଚୀ ନଦୀ ବିରାଜମାନ କରିଛନ୍ତି। କାକଟପୁର ନିକଟସ୍ଥ ମା ସର୍ବମଙ୍ଗଳା ସେଠି ବିରାଜମାନ କରିଛନ୍ତି। ସେ ଅପୂର୍ବ ରମଣୀୟ, ସେ ଅପୂର୍ବ ଦିବ୍ୟ ସ୍ଥଳରେ କୁଟୀର ନିର୍ମାଣ କରି ଜୟଦେବ ପଦ୍ମାବତୀ ବାସ କଲେ। ଅନେକ ଦିନ କାଳ ବିତିଗଲା। ଜୟଦେବ ପ୍ରତ୍ୟେକ ଦିନ ଯେତେବେଳେ ଚିନ୍ତା କରୁଛନ୍ତି, ଗୀତ ଗୋବିନ୍ଦ ଲେଖିବା ପାଇଁ ସ୍ଥିର କଲେ ଏବଂ ପ୍ରତ୍ୟେକ ଦିନ ତତ୍କାଳୀନ ତ୍ରିକାଳ ଧୂପରେ ଜୟଦେବ ଗୀତ ଗୋବିନ୍ଦ ଗାନ କରନ୍ତି, ଦେବଦାସୀ ରୂପରେ ପଦ୍ମାବତୀ ନୃତ୍ୟ କରନ୍ତି ନାଟ ମନ୍ଦିରରେ ପ୍ରତ୍ୟେକ ଦିନ। ଯେତେବେଳେ ଜୟଦେବ ଚିନ୍ତା କଲେ ଗୀତ ଗୋବିନ୍ଦ ଲେଖିବେ, ପ୍ରଥମ ସର୍ଗରୁ ଆରମ୍ଭ କଲେ ଗୋଟିଏ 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 ପଦ। ଚନ୍ଦନ ଚରଚିତ ନୀଳ କଳେବର ପୀତବସନ ବନମାଳୀ କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ ହରିରିହ ମୁଗ୍ଧବ ଧୁନି କରେ, ହରିରିହ ମୁଗ୍ଧବ ଧୁନି କରେ ବିଳସତି ବିଳାସିନୀ କେଳିପୁରେ। ଏହିପରି ଗୋଟିଏ ଗୋଟିଏ ପଦ ଗୀତ ଗୋବିନ୍ଦ ଲେଖିବାକୁ ଚାଲିଲେ। ଏପରି ଗୋଟିଏ ସମୟ ଆସିଲା, ଦଶମ ସର୍ଗ ଗୀତ ଗୋବିନ୍ଦର ସଖୀମାନେ ଶ୍ରୀମୂର୍ତ୍ତିକୁ, ଦଶମ ସର୍ଗର ଭାବାର୍ଥ ହେଲା କୁଞ୍ଜଲଳିତା ବନରେ ସଖୀମାନେ ଶ୍ରୀମତୀକୁ ଭର୍ତ୍ସନା କରି କହିଲେ, ହେ ରାଧେ, କାହିଁକିନା ଭଗବାନଙ୍କର ଅନେକ 16 ସହସ୍ର ଗୋପନାରୀ ଥିଲେ ମଧ୍ୟ ରାଧା ହେଉଛନ୍ତି ତମର ତାଙ୍କର ସମସ୍ତଙ୍କ ଠାରୁ ପ୍ରିୟ। ଆଗମ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସର୍ବଦା ଗୋ, ରହୁ ସର୍ବଦା ଗୋ। ଜୟଦେବ ଗୀତ ଗୋବିନ୍ଦର ଦଶମ ସର୍ଗର ଲେଖା ଚାଲିଛି। ପଦ୍ମାବତୀ ଭିତରେ ଯୋଉଟା ଡାଲମା ଅନ୍ନ ବସେଇଛନ୍ତି, ଜୟଦେବ କହିଛନ୍ତି ମୁଁ ଏଠି ଗୀତ ଗୋବିନ୍ଦ ଲେଖୁଛି, ବୁଣାକାର ଭାଇମାନେ ସମସ୍ତ ଲେଖନୀକାର ମାନେ ବସିଛନ୍ତି, ଆଉ ତମେ ଯୋଡ଼େ ଭାତ ଡାଲି ସିଝଉଥାଅ, ଠିକ ସମୟ ହେଲେ ପ୍ରଭୁଙ୍କୁ ସମର୍ପଣ କରି ଖାଇବା। ଏଇ ଦଶମ ସର୍ଗର ବିଷୟ ଯେତେବେଳେ ଆସିଛି, ସେତେବେଳେ ଜୟଦେବ ଗୀତ ଗୋବିନ୍ଦ ଲେଖୁଛନ୍ତି। ଯେତେବେଳେ ଗୀତ ଗୋବିନ୍ଦ ଲେଖୁଛନ୍ତି ଏବଂ ସେଟାର ଅର୍ଥ ହେଲା, କହିଛନ୍ତି ରାଧାରାଣୀଙ୍କୁ, କହିଲେ, ରାଧାରାଣୀ, ଆଜି ତୁମ ନିକଟକୁ ମୁଁ ଆଜି ଏ ପବିତ୍ର କୁଞ୍ଜ କେଳି କରି ରାସ କରିବା ପାଇଁ ତୁମ ପାଖକୁ ମୁଁ ଆସିବି। ରାଧାରାଣୀ ମଧ୍ୟ ଅପେକ୍ଷା କରି ବସିଛନ୍ତି। କାଳିଆ ସାଆନ୍ତ ସିଏ କେତେବେଳେ ଭକ୍ତ ଭାବରେ, କେଉଁ ଭାବରେ, କେଉଁ ଭକ୍ତର ଭାବରେ ସିଏ ବନ୍ଧା ହେଇ ପଳେଇଥିବ, ତାକୁ କେହି ଧରିପାରିବେ ନାହିଁ। ଏବଂ ରାଧାରାଣୀ ନାନାଦି ପ୍ରକାରରେ କୃଷ୍ଣ ଭଗବାନ ପରମ ବ୍ରହ୍ମ ଜଗନ୍ନାଥ ଆଉ ଭୁଲି ଯାଇଛନ୍ତି, ଭୁଲିକିରି ପଳେଇଛନ୍ତି, ଆଉ ମନ ନାହିଁ। ରାତି ପାଇଗଲା, କୁଆ କା କହିଲା, ନାନାଦି ପ୍ରକାର ଭର୍ତ୍ସନା କରିଛନ୍ତି ରାଧାରାଣୀ। ସଖୀମାନେ ଆସିଛନ୍ତି। କୃଷ୍ଣ ଯେତେବେଳେ ଆସିଛନ୍ତି, ସେତେବେଳେ ରାତି ପାଇ ଆସିଲାଣି, କୁଆ କା କହିଲାଣି। ଯେତେବେଳେ ମହାପ୍ରଭୁ ଆସି ପହଞ୍ଚନ୍ତି, ଅନୁପମ ମାଧୁରୀ ଯୋଡ଼ି हमारे श्याम श्यामा की, मुकुट पर चंद्रिका माथे, मुकुट पर चंद्रिका माथे, अधर पर ପାନ କି ନାଲି। ବଡ଼ ରସିକ ଠାକୁର କାଳିଆ ସାଆନ୍ତ ଆମର। ଆମର ସାଆନ୍ତେ ଦୈନିକ 25-30 ଖଣ୍ଡ ପାନ ଦୈନିକ ଖାଆନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ଜାଣିଛ କି ନାହିଁ ଆପଣ? ଖିଲି ପାନ, ବିଡ଼ିଆ ପାନ, ରାତିରେ ଶୋଇଲା ବେଳକୁ ପାନ, ଖାଇସାରିଲା ପରେ ପାନ, ନୌକା ବିହାର କଲା ବେଳକୁ ପାନ, ଚନ୍ଦନ ଲାଗି ହେଲା ବେଳକୁ ପାନ। ଖଣ୍ଡେ ପାନର ଦାମ 23 ଟଙ୍କା ପଡ଼ିବ ବାବା। କାଳିଆ ସାଆନ୍ତର ପାନ ଖଣ୍ଡିଏ ଖାଇ ହସି ହସି ଆସିଛନ୍ତି ରାଧାରାଣୀଙ୍କ ପାଖକୁ। ରାଧାରାଣୀ ଯେମିତି ଦେଖିଛନ୍ତି ମହାପ୍ରଭୁଙ୍କୁ, ନାନାଦି ଭର୍ତ୍ସନା କରିଛି। ତମ କଥାରେ ଠିକ ନାହିଁ, ତମର ଗୁଣରେ ଠିକ ନାହିଁ, ତମେ ମିଥ୍ୟାବାଦୀ, ତମେ ମତେ ଠକିଲ, ତମେ ଏମିତି ଠକିଥିଲ, ସେଦିନ ଠକିଥିଲ, ଆଉ କୁଆଡ଼େ ଗଲ, ତମର ମୋ ପ୍ରତି ସ୍ନେହ ନାହିଁ, ମମତା ନାହିଁ, ନାନାଦି ପ୍ରକାର ମାନ ଅଭିମାନ କ୍ରୋଧ ସବୁ ସଜାଡ଼ି ପକେଇଲେ।
ହରି ହରି ବୋଲ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯେତେବେଳେ ଯାଇଛନ୍ତି, ସେ ବଉଁଶୀ ଟିକେ ଛାଡ଼ି ଦେଇ ପଳେଇଛନ୍ତି। ରାଗ କ୍ରୋଧ ଶୁଣିକିରି ସେ ଗଛ ମୂଳରେ ମହାପ୍ରଭୁ ବାଉଳିରେ ବଉଁଶୀ ଟିକେ ସବୁ ଜାଣିଛନ୍ତି ସେ। ସିଏ ନ ଜାଣିଛନ୍ତି ବୋଲି ନାହିଁ, କିନ୍ତୁ ଲୀଳା କରିବା ପାଇଁ ସେ ମୋହନ ବଂଶୀ ଟିକେ ଛାଡ଼ି ଦେଇ ଯାଇଛନ୍ତି, ପଳେଇଲେ ରାଧାରାଣୀ। ସଖୀମାନେ ଆସି ନାନାଦି କହିଲେ, ହଇଲୋ, ପ୍ରଭୁଙ୍କୁ ତୁମର ଏତେ ଭର୍ତ୍ସନା କଲୁ, କେଡ଼େ ମନକୁ ତାଙ୍କର କଷ୍ଟ ହେଇଥିବ। ବଡ଼ ଦୟାଳୁ ଠାକୁର ପିଲାମାନେ ମୋ ମହାପ୍ରଭୁ ଜାଣିଥାନ୍ତି। ମହାପ୍ରଭୁଙ୍କ ପରି ଦୟାଳୁ ଠାକୁର କେହି ନାହାନ୍ତି ଆଉ। ବଡ଼ ତାଙ୍କୁ ବଡ଼ ଆଦରର ଠାକୁର, ତାଙ୍କୁ ଖାଲି ପ୍ରେମର ସହିତ ଥରେ ଡାକ ନା। କହିଲେ, ହଇଲୋ, କେତେ ଆନନ୍ଦରେ ତୋ ପାଖକୁ ଆସିଥିଲେ, କେତେ ସ୍ନେହରେ ତତେ ଦୁଇ ପଦ କଥା କହିଲେ, ତୁ ନାନାଦି ଭର୍ତ୍ସନା କରି ଚାଲିଗଲୁ। ନା, ମତେ ତାଙ୍କ କଥା କିଛି ଆଉ କୁହନି। କୃଷ୍ଣଙ୍କୁ ନ ଦେଖିକି ତ ମନରେ ଭିତରେ ପ୍ରେମର କ୍ରୋଧ ରହିଛି, ନିଶ୍ୱାସ ମଧ୍ୟ ଦହବହ ହେଇ ବୁଲୁଛି, ଏତେ ଜୋରରେ କ୍ରୋଧାନ୍ୱିତ ହେଇଛନ୍ତି। ଗଲେ, ଯେତେବେଳେ ଯାଇଛନ୍ତି, ଯିଏ ଯୁଆଡ଼େ ସଖୀ ପଳେଇଲେ। ଅନେଇଲା ବେଳକୁ ସେ ବୃକ୍ଷ ମୂଳରେ ଗୋଟିଏ ବଇଁଶୀ ଟିକେ ଛାଡ଼ି ଦେଇ ଯାଇଛନ୍ତି। ଯେତେବେଳେ ବଇଁଶୀ ଟିକେ ଯେତେବେଳେ ଧରି ପକେଇଲେ, ରାଧାରାଣୀ ଆସି ବଇଁଶୀ ଟିକେ ଧରି ପକେଇଲେ। କହିଲେ, ହଉ, ସେ କାଳିଆ ଟୋକାର କଥା ଆଜି ବୁଝାଯିବ। ଏଇ ବଇଁଶୀକି ଧରିକିରି କେତେ ନାଟ ସିଏ କରୁଛି, କେତେ ଘରେ କଳିକଜିଆ ଲଗଉଛି, ଆଜି ତାକୁ ମୁଁ କଷ୍ଟ ଦେବି। ବଇଁଶୀ ଟିକେ ଧରିକିରି ନେଇଲେ। କିରେ, ସେ ବଇଁଶୀଟି ତ ତାଙ୍କର ବୋଲ କରା ଅସ୍ତ୍ର ଅଟେ, ସେ ବଇଁଶୀ ଆଉ କାହା ହାତରେ ବାଜି ପାରିବ ନାହିଁ। ଯେତେବେଳେ ବଇଁଶୀ ଟିକେ ଧରି ପକେଇଛନ୍ତି, ବଇଁଶୀ ବାଜୁନି। ବଇଁଶୀ ଟିକେ ଧରିଛନ୍ତି, ସେ ପଞ୍ଚରନ୍ଧ୍ର ଭିତରେ ବାୟୁ ପ୍ରବେଶ କରି ସେ ରାଧେ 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 ଯେତେ ଲୁଚେଇଲେ କଣ ହବ? ବୋଲେ ଜଗନ୍ନାଥ ଭଗବାନ କି ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଜୟ।
କହିଲେ, ତୋର ଶରଣ ପଶୁଛି ମୁରଲି, ତୋ ଗୋଡ଼ ତଳେ ପଡୁଛି, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୁ ରାଧେ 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 ଆଉ ଡାକ ପକାନା। ତାର ତ ସ୍ୱଭାବ ସେୟା, ମୋହନ ବଂଶୀ ତାଙ୍କର ସେ ଅଧରାମୃତ ବାଜି ରାଧେ ରାଧେ କହି ସେ ରାଧା ରାମ ଛଡ଼ା ଆଉ କିଛି ଜାଣେ ନା। ଏପରି ଭାବରେ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଆସି ପହଞ୍ଚିଛନ୍ତି। କହିଲେ, ଆରେ ଛାଡ଼ି ଦେଇ ତ ପଳେଇ ଆସିଛି, ବଂଶୀଟା ତାରି ପାଖରେ ରହିଛି, ଆସି ପହଞ୍ଚିଲେ କୁଆଡ଼େ ଯିବେ ଆଉ? ସେଇ ସମୟରେ ସେଇ ପ୍ରସଙ୍ଗ ଲେଖା ଚାଲିଛି।
ଜୟଦେବ ଲେଖୁଛନ୍ତି ଏ କଥା। ଦିନେ ସେ ଗ୍ରନ୍ଥର ରଚନା ସମୟ ଏମନ୍ତ ଘଟଣା, ଖଣ୍ଡିତାରସ ବର୍ଣ୍ଣନରେ ଶ୍ରୀକୃଷ୍ଣ ରାଧା ତପୟରେ। ସ୍ୱୟଂ ଭଗବାନ କହୁଛନ୍ତି, ହେ ରାଧିକା, ପ୍ରିୟ ଚାରୁଶୀଳେ ମୁଞ୍ଚ ମୟି ମାନସ ନିଦାନ, ସପତି ମଦନାନଳ ଦହତି ମମ ମାନସಂ, ଦେହି ମୁଖ କମଳଂ ମଧୁପାନଂ, ତ୍ୱମସି ମମ ଭୂଷଣಂ ତ୍ୱମସି ମମ ଭବ ଜଳଧି ରଙ୍ଗಂ। ଏ ଭବଜଳରୁ ପାର ହେବା ତୁ ହିଁ ମୋର ପାଥେୟ ଅଟେ। ସ୍ୱୟଂ ଜୟଦେବ କହୁଛନ୍ତି, କହିଲେ ନା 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 ନା, ମୁଁ ଏ କଥା କେବେ ଲେଖିପାରିବି ନାହିଁ। ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ଦେବାଧିଦେବରାଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା ଜଗତ ନିୟନ୍ତା ସଚରାଚର ଜଗତର ମାଲିକ, ସେ ଆଜି ଗୋଟେ ସାଧାରଣ ସ୍ତ୍ରୀ ଲୋକର ପାଦ ତଳେ ଛିଡ଼ାଇ କହୁଛନ୍ତି, ଦେହି ପଦ ପଲ୍ଲବଂ ମୁଦାରମ, ଦେହି ପଦ ପଲ୍ଲବ ମୁଦା। ହେ ରାଧାରାଣୀ, ତୋର ଦେହି ପଦ, ତୋର ପଦ ମତେ ମୋର ଏ ମଥାର ବିନ୍ଦରେ ରଖିଦେ ଆଣି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ
ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
बोल जगन्नाथ भगवान की बोल जगन्नाथ भगवान की बोल बलभद्र भगवान की बोल सुभद्रा माता की बोल सुदर्शन महाराज की बोल जय जय जगन्नाथ भगवान की बोल आनंद एक बार हरि ହରି
ଜୟ। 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଜି ଯେଉଁ ଆମେ ଉଦ୍ୟମ ଜାରି ରଖିଛୁ, ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରାଯିବ, ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ଲୋକଙ୍କୁ ଅବଗତ କରାଯିବ। ଏହା ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଦିଗରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏଥିରେ ତିଳେ ସନ୍ଦେହ ନାହିଁ। ଏବଂ ପ୍ରାର୍ଥନାର ଏହା ହିଁ ଉପହାର, ଘରେ ଘରେ ଭାଗବତ ଟୁଙ୍ଗି ସ୍ଥାପନ ହେଉ, ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହେଉ, ଏହି ଆଶା ଆକାଂକ୍ଷାରେ ଆଜି ଅୟର ଗ୍ରାମରେ ବହୁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏ ଶ୍ରୀ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଶ୍ରୀମଦ୍ ଭାଗବତ ଗୀତା ଏବଂ ଶ୍ରୀମଦ୍ ଭାଗବତ ପୁସ୍ତକ ଅର୍ପଣ କରାଯାଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।